ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ଗୋଟିଏ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ପରିବା ଆସିଗଲା। କିଛି ପରିବା ନଥିଲା, ଇଏ ଆସିଗଲା। ଏ କ୍ୟାପ୍ସିକମ୍ ଆସିଛି, କଖାରୁ ଆସିଛି, ଏ ବାଇଗଣ ଆଉ କଞ୍ଚା ଲଙ୍କା, କାକୁଡ଼ି ଆଉ ସେ ଯେଉଁ ଛଚିନ୍ଦ୍ରା। ଏ ଏବେ ଆମେ କିଚେନକୁ ଯିବା, ରୋଷେଇ କରିକି ଦେଖିବା। ଏଇ ଛଚିନ୍ଦ୍ରା ଭଜା କରୁଛି। ତେଲ ଦେଇ ଦେଇକି ସାଧାରଣତଃ ଯେମିତି ଭଜା କରନ୍ତି କଲି, ଦେଇକି ଛଚିନ୍ଦ୍ରା ପକାଇକି ଭଜା କଲି। ଛଚିନ୍ଦ୍ରା ଭଜା ଷ୍ଟାର୍ଟ କଲି। ଏବେ ବହୁତ ରେଟ୍ ଏଇନେ ପରିବା। ଟିକେ ବାଇଗଣ ଫାଇଗଣ ଟିକେ କମ୍ ହେଇଛି, କମ୍ ହେଇଛି। ଛଚିନ୍ଦ୍ରା ଭଜା ହେଲା। ତାପରେ ଆମେ କ'ଣ କରିବା ନା କଖାରୁଟାକୁ, କଖାରୁ ବାଇଗଣ ଆମ୍ବୁଲ ଦେଇକି ଖଟା ମିଠା କରିବା। ଟିକେ ତେଲ ପକାଇ ଦେଇକି ବର୍ତ୍ତମାନ କଖାରୁ କଟା ହେଇକି ଅଛି, ଧୁଆ ହେଇକି, ତାକୁ ପକାଇବା। ତାକୁ ଟିକେ ଲୁଣ ହଳଦୀ ପକାଇକି ସନ୍ତୁଳିବା। ଆଗେ ସନ୍ତୁଳି ଦେବା କଖାରୁ। କଖାରୁ ଟିକେ ହେଇ ଆସିଲା ବେଳକୁ ତାକୁ ପାଣି ଢାଳିଦେବା, ଲୁଣ ହଳଦୀ ଟିକେ ପକାଇଦେବା। ଆମର ସବୁ କଖାରୁଟା ଆଜି ଭାଜି ଭାବୁଥିଲି, ପୁଣି କହିଲି ତାକୁ ଖଟା କରିଦେଲି। କଖାରୁ ବାଇଗଣ ଗୋଟେ ପକାଇଦେଲି ଆଉ ଆମ୍ବୁଲ ଦେଇକି କଲି। ଆଉ ତାପରେ ଏଠି ବସେଇଲି ଚଙ୍କଟା, ବସେଇଲି, ସିଝଉଛି ପାଣିରେ, ଗରମ ପାଣିରେ ଲୁଣ ଦେଇକି ତାକୁ ଲୁଣ ଟିକେ ହଳଦୀ ଟିକେ ପକାଇ ତାକୁ ସିଝଉଛି। ତାକୁ କରିବି ଚିଲି ଚଙ୍କ। ଏଇଟା ଆମ୍ବୁଲ ଟିକେ ଭେଦେଇଥିଲି, ସେ ହେଇଗଲା ପରେ ତାକୁ ବାଇଗଣ ପକାଇଲି, ଦେଇକି ଆମ୍ବୁଲ ଟିକେ ପାଣିରେ ଦେଇକି ଭେଦେଇଦେଲି। ତାପରେ ଆମର ଏଣେ କଖାରୁ ସିଝିଗଲାଣି, ବାଇଗଣ ପକାଇଦେଲି। ବାଇଗଣ ହେଇଗଲା ପରେ ତାକୁ ଆମ୍ବୁଲ ଯେଉଁ ଭେଦେଇକି ରଖିଥିଲି ପକାଇଦେଲି। ପକାଇ ଦେଇକି ତାକୁ 2 ଚାମଚ ଖଣ୍ଡେ ଚିନି ଦେଇଦେଲି। ତା ଠାଣି ଟିକେ ଖଟା, 3ଟା ଆମ୍ବୁଲ ପକାଇଛି, ଟିକେ ଚିନି 2 ଚାମଚ ଦେଇଛି। ତାପରେ ଟିକେ କର୍ଣ୍ଣଫ୍ଲୋର୍ 2 ଚାମଚ ଖଣ୍ଡ ଗୋଳେଇକି ସେଥିରେ ଢାଳିଦେବା, ତା ଟିକେ ଗ୍ରେଭି ହେବା ପାଇଁ। ଗ୍ରେଭି ହେବା ପାଇଁ ସେଥିରେ ତ କିଛି ମସଲା ପଡ଼ୁନି ନା, ଖାଲି ଯାହା ଲୁଣ ହଳଦୀ ଏମିତି ପଡ଼ୁଛି, ମସଲା କିଛି ପଡ଼ୁନି। ଗ୍ରେଭି ହେବା ପାଇଁ ଆମେ କ'ଣ କଲେ ନା ଟିକେ କର୍ଣ୍ଣଫ୍ଲୋର୍ 2 ଚାମଚ ଗୋଳେଇକି ଢାଳିଦେଲେ। ହେଇକି କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଥିଲି ପାଣିରେ, କଞ୍ଚା ପାଣିରେ ଗୋଳେଇକି ଢାଳିବେ, ନହେଲେ ମୁଣ୍ଡା ହେଇଯିବ। ହଁ, ଆମର ଏଇଟା ଟିକେ କଲର୍ ଦେଖାହେଉନି, ଲଙ୍କା ପାଉଡ଼ର ପଡ଼ୁନି ତ। ନ ଦେଖାହେଲେ କ'ଣ ହେଲା, ସେ ଲଙ୍କା ପାଉଡ଼ର ଗୁଡ଼ା ଭଲ ନୁହଁ, ସେଥିପାଇଁ ପକାଇନି। ତାପରେ ତେଲ ପକାଇଲି, କଡ଼େଇରେ ତେଲ ଦେଇଦେଲି, 2 ଚାମଚ ତେଲ ଦେଲି। ତାକୁ ବଘାରିବା ପାଇଁ ମୁଁ ନେଇଛି ଫୁଟଣ, ଜିରା, କଞ୍ଚା ଲଙ୍କା 2ଟା ଖଣ୍ଡେ ଆଉ ଶୁଖିଲା ଲଙ୍କା 2ଟା କାଟିଛି। ସେତିକି ପକାଇକି ବଘାରିବି। ଭୃସଙ୍ଗ ପତ୍ର ଆଉ ରସୁଣ ପକାଇକି ତାକୁ ବଘାରିବି। ତେଲଟା ପକାଇଲି, ଗରମ ହେଇଗଲାଣି ଏବେ। ତାକୁ ସବୁ ଫୁଟଣ ସବୁ ପକାଇଦେବା। ଫୁଟଣଟା ହେଇଗଲା ପରେ ଯାହାକୁ ଭଲ ଲାଗେ ଟିକେ ଖଟାଳିଆ, ଆମର ସବୁ ଖଟା ମିଠା, ଆମ ବାପା ବି ଖଟା ଟିକେ ଖାଇବାକୁ ଭଲ ପାଆନ୍ତି। ମୁଁ କହିଲି ବନେଇଦେବା। ଆଉ ଦେଇକି ରସୁଣ ଛେଚା ପକାଇଦେବା। ଏଠି ରସୁଣ ହେଇଗଲେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ପକାଇଦେବା, ବଘାରିଦେବା ପୁରା ଇଜି ୱେରେ। ଖାଲି ଜିରା ଗୁଣ୍ଡ ଦେଇଦେଲି, ଲଙ୍କା ଯେତିକି ଛିଡ଼େଇକି କଞ୍ଚା ଲଙ୍କା ପକାଇଛି। ରାଗ ଯାହାକୁ ରାଗ ନ ଲାଗିବ, କଞ୍ଚା ଲଙ୍କା ଚକଟିକି ଖାଇବେ, ବେଶୀ ରାଗ ଭୃସଙ୍ଗ ପତ୍ର ତାପରେ ପକାଇ ଦେଇକି ତାପରେ ଛୁଙ୍କିଦେବା। ହେଇଗଲା, ହେଇଗଲା। ତରକାରୀକି ଢାଳି ଦେଇକି ସବୁବେଳେ ଢଙ୍କେଇ ଦେବେ, କାହିଁକିନା ତା ବାସନାଟା ପଳାଏ। ବଘାରିଲା ବେଳେ ତା ବାସନାଟା ପଳାଏ। ହେଇଗଲାଣି, ଏବେ ଆମେ ତାକୁ ଢାଳିଦେବା।
ଢାଳି ଦେଇକି ତାକୁ ଢଙ୍କେଇଦେବା। ତାପରେ ଆମର ଭାଜିକି ମୁଁ ସେ ଯେଉଁ ରଖିଥିଲି ଚଙ୍କ ଗୁଡ଼ାକ ଭେଦେଇକି, ତାକୁ ଭଲସେ ଚକୁଟିକି ଧୋଇକି ତାକୁ ଭାଜିକି ଖୋଲି ଦେଇଛି। ଭାଜିକି ଖୋଲି ଦେଇଛି। ସେଇଟା ଭାଜିବାଟା କ'ଣ ଦେଖି ଭାଜିକି ଖୋଲି ଦେଇଛି। ତାପରେ ଆମେ ନେଇଛନ୍ତି ଏ ପିଆଜ, ଟିକେ ଅଳ୍ପ ଟିକେ ତେଲ ପକାଇଲି, ତାକୁ ଟିକେ ଜିରା ଫୁଟେଇ ଦେଇକି ପିଆଜ ପକାଇଲି। ପିଆଜ କଞ୍ଚା ଲଙ୍କା ଦେଇଦେଲି। ପିଆଜଟା ଟିକେ ଟିକେ ହେଇଗଲା, ଅଳ୍ପ ଟିକେ ଲୁଣ ଦେଇଦେବେ। ଆଉ ଯଦି ପିଆଜଟା ହେଇଗଲା ପରେ, ତାପରେ ହେଇଆଇଲା ବେଳକୁ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ଟା ସେମିତି ଟିକେ ନୁଟୁରୁ ପୁଟୁରୁ କରିଦେଇକି ଅଳ୍ପ ଟିକେ ସମୟ ଗଲେ, ତାକୁ ବେଶୀ ସିଝିଲେ ଭଲ ନାହିଁ। ଟିକେ ଏ ଯେଉଁ ପିଆଜ ଗୁଡ଼ା ଯେମିତି ପୁରା ହ୍ୱାଇଟ୍ ଦେଖାଯାଉଛି, ଯେମିତି ସିଝିକି ଧଳାଳିଆ ଦିଶୁଛି, ସେମିତି ଦେଖିଲେ ଜାଣିବେ ଯେ ହେଇଗଲାଣି। ତାପରେ ଟମାଟୋ ଗୋଟେ ପକାଇଲି କାଟିକି। ତାକୁ ଟିକେ ଅଳ୍ପ ଟିକେ ହଳଦୀ ଦେଲିନି, ଖାଲି ଲୁଣ ଟିକେ ଅଳ୍ପ ଦେଲି। ଦେଇକି ତାକୁ ଦେଲି। ତାପରେ ଏବେ ହେଇଯିବ। ଦେଇକି ଚଙ୍କ ପକାଇଦେଲି। ଚଙ୍କ ପକାଇକି ଘାଣ୍ଟି ଦେଲି। ତାପରେ ଟିକେ ସସ୍ ଦେଇଦେବା। ଆଉ ଟମାଟୋ ସସ୍ ଟିକେ ଦେଇଦେବି, ଚିଲି ସସ୍ ଦେବିନି କି ସୋୟା ସସ୍ ବି ଦେଉନି, ମୁଁ ଖାଲି ଟମାଟୋ ସସ୍ ଟିକେ ୟୁଜ୍ କରୁଛି। ଏଇ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଦେଇଦେଲି। ମୁଁ କର୍ଣ୍ଣଫ୍ଲୋର୍ ବେଳେବେଳେ ଖାଲି ଏମିତି ଛିଞ୍ଚି ଦେଲେ ବି ସିଏ ଭଲ ହୁଏ। ଯେ ଗୋଳେଇ ଦେଇଦେଲି, ଟିକେ ମିଶିକି ତା ଭିତରେ ପଶିଯିବ ଆଉ ମସଲାଟା। ଖାଲି ଏମିତି କର୍ଣ୍ଣଫ୍ଲୋର୍ ବି ଏମିତି ଛିଞ୍ଚି ଦେଲେ ବି ହେବ, ଅଠାଳିଆ ହେଇକି ସିଏ ବି ଭଲ ହୁଏ। ମୁଁ ପାଣି କରିକି ଢାଳିଦେଲି। ତାପରେ ଟିକେ ହେଇଗଲା ପରେ ଆମେ ଏବେ ସସ୍ ଦେବା, ଚିଲି ସସ୍ ଦେଇଦେବା, ସରି, ଏ ଯେଉଁ ଟମାଟୋ ସସ୍ ଟିକେ ଦେବା। ଟମାଟୋ ସସ୍ ଟିକେ ଦେଇଦେଲେ, ଆମର ଏଇ ଟମାଟୋ ସସ୍ ଦେଇଦେଲେ, ଦେଇଦେଇକି ତାପରେ ଟିକେ ଘାଣ୍ଟି ଦେଇକି, ଘାଣ୍ଟି ଦେଲେ ହେଇଗଲା। ତାପରେ ମରିଚ ଗୁଣ୍ଡ ଦେଇକି ଓହ୍ଲେଇ ଦେବା। ଆଉ ହେଇଗଲା ଆମର ଚିଲି ଚଙ୍କ। ଏଇଟା ରୁଟିରେ ବେଶୀ ଭଲ ଲାଗେ, ଭାତରେ ବି ମୁଁ ଆଜି କିଛି ଏତେ ଭଲ ନାହିଁ। ମୋ ବାପା ଟିକେ ସେଗୁଡ଼ା ଭଲ ପାଉଛନ୍ତି। ବେଶୀ ମସଲା ଆଜି କିଛି ହେଇନି ଆମର, ସବୁ ବିନା ମସଲାରେ ଆଜି ସବୁ ପୁରା ସନ୍ତୁଳିତ ଖାଦ୍ୟ ହେଇଛି ଆମର। ହେଇଗଲା ଆମର। ଏବେ ବାଢ଼ିବା। କାକୁଡ଼ି ବାପାଙ୍କୁ ଥଣ୍ଡା ହେବ, କାକୁଡ଼ି ଦେଲି ନାହିଁ। ମରିଚ ଗୁଣ୍ଡ ଟିକେ ଛେଚିକି ଖାଲି ମରିଚ ପକାଇଦେଲି। ମରିଚ ଆର ଯେଉଁ ପତଳା ଗୁଣ୍ଡ କିଣା ବାଲା, ସେଇଟା ସରିଯାଇଛି। ମୁଁ ଖାଲି କୁଟିକି ପକାଇ ଦେଉଛି, ଗୋଟା ମରିଚ କୁଟିକି ପକାଇ ଦେଉଛି। ସେ ବି ଭଲ ଫ୍ଲେଭର୍ ଆସେ। ଟିକେ ଟିକେ ଯେତେବେଳେ କାମୁଡ଼ି ଦେବେ, ସେଇଟା ବଢ଼ିଆ ବାସ୍ନା ଆସେ। ହେଇଗଲା, ଏଇ ମିଲ୍ଟାକୁ ବାଢ଼ିଦେବା। ଆଉ ଆପଣମାନେ ସବୁ କ'ଣ ଆଜି ବାତ ରଥ ବର୍ଷା ହେଲାଣି, କ'ଣ ସବୁ କରିଛନ୍ତି, କ'ଣ ଭଲ ଲାଗୁଛି ନାଇଁ କି କହିବେ। ଲାଇକ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍କୁ ଦବେଇବେ। ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ।